ସାହାଯ୍ୟ ବାହାନାରେ ଲୁଟିଥିଲେ ଟଙ୍କା। ଖବର ପାଇ ମାଡ଼ିବସିଲା ପୋଲିସ। ଆଉ ଧରାପଡ଼ିଲେ ଦୁଇ ଅନ୍ତର୍ରାଜ୍ୟ ଲୁଟେରା। ଏଟିଏମ୍ ବାହାରେ ରହି ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ବଦଳାଇ ଦେଉଥିଲେ ଏଟିଏମ୍ କାର୍ଡ। ଆଉ ତାପରେ ଏଟିଏମ୍ରେ ପଶି ଲୁଟି ନେଉଥିଲେ ଲକ୍ଷାଧିକ ଟଙ୍କା। କିନ୍ତୁ ଏଥର ଚୋରଙ୍କ ପ୍ଲାନ୍ ଓଲଟା ପଡ଼ିଗଲା। କାର୍ଡ ବଦଳାଇ ଲୁଟୁଥିବା ବେଳେ ମାଡ଼ି ବସିଲା ରମ୍ଭା ପୋଲିସ। ସେମାନଙ୍କ ନିକଟରୁ 12ଟି ଏଟିଏମ୍ କାର୍ଡ ସହ 92,000 ଟଙ୍କା ଜବତ କରିଛି। ଏହି ଦୁଇ ଲୁଟେରା ହେଲେ ଚମାଖଣ୍ଡି ଥାନା ସୀତାରାମପୁର ଗାଁର ହରିହର ରେଡ୍ଡି ଓ ଲକ୍ଷ୍ମୀପୁର ଗାଁର ରଘୁନାଥ ରେଡ୍ଡି। ଏହି ଦୁଇ ଅନ୍ତରାଜ୍ୟ ଲୁଟେରାମାନେ ଦୀର୍ଘ ଦିନ ଧରି କୌଣସି ଏଟିଏମ୍ ପାଖରେ ଜଗି ରହିଥାନ୍ତି। କୌଣସି ବରିଷ୍ଠ ନାଗରିକ ଏଟିଏମ୍କୁ ଟଙ୍କା ଉଠାଇବାକୁ ଗଲେ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏଟିଏମ୍ ଭିତରକୁ ଯାଇଥାନ୍ତି। ଆଉ ଏହାର ସୁଯୋଗ ଦେଖି ଏଟିଏମ୍ କାର୍ଡ ବଦଳାଇ ଦେଇଥାନ୍ତି। ଆଉ ସମୟ ଦେଖି ଟଙ୍କା ଲୁଟି ନେଇଥାନ୍ତି।
ମୋର 1/17/2023ରେ ଚୋରି ହେଇଥିଲା। ମୋର ପାଲୁ ଜଙ୍କସନ୍ ଏଟିଏମ୍ ଠି ଚୋରି ହେଇଥିଲା ଆମର ଏଟିଏମ୍ ମୋର। ମୁଁ କ୍ୟାସ୍ ଉଠାଇବାକୁ ଗଲାବେଳେ ମୋର ଅପାଙ୍କର ପଇସା, ମୋ ଅପାଙ୍କର ହିଁ କାର୍ଡ଼ ଯାଇଥିଲି, ପଇସା 500 ଟଙ୍କା ଉଠେଇଲି।
କାହା ପାଇଁ କ୍ୟାସ୍ ଉଠଉଥିଲେ କିଏ?
ମୁଁ ଏଟିଏମ୍ କାର୍ଡ଼ କାଢ଼ିଲା ବେଳେ ସେ ଚୋର ମୋ ଏଟିଏମ୍ କାର୍ଡ଼ କାଢ଼ି ଦେଇଥିଲା। ତାପରେ ମୁଁ ତାକୁ ମାଗିବାକୁ ମୋତେ ଏକ୍ସଚେଞ୍ଜ କରିଦେଇ ଦେଇଥିଲେ, ମୁଁ ଆଉ ନାଁ ଦେଖିନଥିଲି।
ଏଟିଏମ୍ ଚେକ୍ କରିବା ପାଇଁ ଗଲାଠୁ ଏ ଲୋକ ଠିଆ ହେଇଥିଲା। ତାପରେ ମୋତେ ଜଣା ନାହିଁ। ତାପରେ ଏ ଲୋକ ଥିଲା, ଏଟିଏମ୍ଟା କହିଲା କ'ଣ ହେଇଯିବ? ମୁଁ କହିଲି ମୋର ପଇସାଟା ଟିକେ ଉଠାଇ ଦିଅ। ଉଠାଇ ଦେବା ସମୟରେ ସିଏ କ'ଣ କରିଛି, ମୋ ଏଟିଏମ୍ଟା ବଦଳେଇ ଦେଇଛି। ମୋ ମୂର୍ଖ ଲୋକ ଆଉ ଜାଣିପାରିଲିନି, ସେ ଏଟିଏମ୍ ବଦଳେଇ ଦେଇଛି। ତାପରେ କହିଲା କି ତୁମର ଲିଙ୍କ ଫେଲ୍। ସେଠୁ ମୁଁ ପଳେଇ ଆସିଲି। ସେଦିନ ହିଁ ଏକା ସେ ବଦଳେଇଛି। ମୁଁ ସାଙ୍ଗେ ସାଙ୍ଗେ ଗଞ୍ଜାମ ବ୍ୟାଙ୍କ ଗଲି। ଗଞ୍ଜାମ ବ୍ୟାଙ୍କ ଯାଇକରି ପଇସା ଉଠେଇଲି।
ମଙ୍ଗଳବାର ଦିନ ପାଲୁର ଛକରେ ଥିବା ଏଟିଏମ୍ ନିକଟରେ ଦୁଇ ଲୁଟେରା ଏଟିଏମ୍ କାର୍ଡ ବଦଳ କରି ଫେରାର ହେଉଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ରମ୍ଭା ଥାନା ଛଡ଼ା ଅନ୍ୟ ରାଜ୍ୟର ବିଭିନ୍ନ ଥାନାରେ ଏହି ଦୁଇ ଲୁଟେରାଙ୍କ ବିରୁଦ୍ଧରେ ଏକାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।